କରୋନା ଆକ୍ରାନ୍ତରେ ଥାନା, ୬ ଦିନରେ ବନ୍ଦ ହେଲା ୩ଟି ଥାନା। କରୋନା ସଂକ୍ରମିତଙ୍କୁ ରୋକିବା ପାଇଁ କଟକଣା କାର୍ଯ୍ୟକାରୀ କରିବା ଦିଗରେ ପୋଲିସର ପ୍ରମୁଖ ଭୂମିକା ରହିଛି। ହାଟ, ବଜାର, ଛକମାନଙ୍କରେ ପୋଲିସ ଯାନବାହନ ଯାଞ୍ଚ କରୁଛି। ହେଲେ ଏହି କରୋନା ଯୋଦ୍ଧାମାନେ ସଂକ୍ରମିତ ହେବାରୁ ପୋଲିସ ବିଭାଗର ଚିନ୍ତା ବଢ଼ିଛି। କୋଭିଡ ମୁକାବିଲାରେ ଆଗଧାଡ଼ିରେ ଯୋଦ୍ଧା ଥିବା ୬ ଦିନରେ ୩ଟି ଥାନାରେ ପୋଲିସ ସଂକ୍ରମିତ ହୋଇଛନ୍ତି, ଯେଉଁଥିପାଇଁ ୩ଟି ଥାନା ସିଲ୍ ହୋଇଛି। ଗୋଟିକ ପରେ ଗୋଟିଏ ଥାନା କରୋନା ପାଇଁ ସିଲ୍ ହେଲେ ଅପରାଧ ରୋକିବାରେ ବାଧକ ହେବ। ଜୁଲାଇ ୧୩ରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନାର ଜଣେ କର୍ମଚାରୀ କରୋନା ପଜିଟିଭ୍ ହୋଇଥିଲେ। ଏହାପରେ ଥାନା ସିଲ୍ ହୋଇପଡ଼ିଛି। ଜୁଲାଇ ୧୫ ତାରିଖରେ କୋରାପୁଟ ଟାଉନ ଥାନା ସିଲ୍ ହୋଇଥିଲା। ଥାନାର ଜଣେ କର୍ମଚାରୀ ପଜିଟିଭ୍ ହେବା ପରେ ସିଲ୍ କରିବାର ପଦକ୍ଷେପ ନିଆଯାଇଥିଲା। ସେହିଭଳି ୧୯ ତାରିଖରେ ଭଦ୍ରକର ଧାମନଗର ଥାନାକୁ ମଧ୍ୟ ସିଲ୍ କରାଯାଇଥିଲା। ଏହି ଥାନାରୁ ଜଣେ କର୍ମଚାରୀ କରୋନା ସଂକ୍ରମିତ ହୋଇଥିଲେ। ପ୍ରତିଦିନ କରୋନା ଯୋଦ୍ଧା ଭାବେ କାମ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ ଓ ପୋଲିସ କରୋନା ସଂକ୍ରମିତ ହୋଇଥିବାରୁ ଅନ୍ୟ ପୋଲିସ ଆତଙ୍କିତ ହୋଇପଡ଼ିଛନ୍ତି। Bureau report, Metro TV.